ଜଗତ ଜନନୀ ମା ତାରିଣୀଙ୍କର ବିଭିନ୍ନ ପର୍ବ ମଧ୍ୟରୁ ଆଷାଢ଼ୀ ପର୍ବ ଏକ ଭିନ୍ନ ପର୍ବ। ଆଷାଢ଼ ମାସରେ ଗୁରୁବାର ଦିନ ଏହି ପର୍ବ ପାଳିତ ହୋଇଥାଏ। ପରମ୍ପରା ଅନୁସାରେ ଏହି ଦିନରେ ମା ତାରିଣୀ ପ୍ରଜାଙ୍କ ମଙ୍ଗଳ ପାଇଁ ଉପବାସ ରହି ଭଗବାନ ବିଷ୍ଣୁଙ୍କ ପୂଜା କରିଥାନ୍ତି। ଏଥିପାଇଁ ଦିନ ତମାମ ମାଙ୍କର ମନ୍ଦିର ବନ୍ଦ ରହିବା ସହ ରାତିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶେଷ ଗୁରୁବାର ଆଷାଢ଼ୀ ପର୍ବ ପାଳିତ ହୋଇଆସୁଛି। କିମ୍ବଦନ୍ତୀ ଅନୁସାରେ ଏକଦା ଭଲ ଚାଷ ନ ହେବାରୁ ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କରିଥିଲେ। ସେହିଦିନ ମା ଦେହୁରୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ଆଷାଢ଼ ମାସର ଶେଷ ଗୁରୁବାର ସମସ୍ତ ଗ୍ରାମର ମୁଖିଆଙ୍କୁ ପୂଜାର୍ଚ୍ଚନା ପାଇଁ ଡକାଇବାକୁ ଆଦେଶ ମଧ୍ୟ ଦେଇଥିଲେ। ଏକଥା ରାଜାଙ୍କ କାନକୁ ଗଲା ଆଉ ରାଜାଙ୍କର ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲା। ଗୋଟିଏ ପଟେ ପ୍ରସ୍ତୁତି ଚାଲିଥିବା ବେଳେ ମା ପୁଣି ଦେହୁରୀଙ୍କୁ ସ୍ୱପ୍ନାଦେଶ ଦେଲେ କି ଗୁରୁବାର ମା ନିଜେ ଉପବାସ ରହି ପ୍ରଜାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିବେ। ତେଣୁ ପୂଜା ଦିନରେ କରିବା ପରିବର୍ତ୍ତେ ରାତିରେ କରିବାକୁ ଆଦେଶ ଦେଇଥିଲେ। ଆଉ ମାଙ୍କର ଆଦେଶ ଅନୁସାରେ ସମସ୍ତ ପୂଜାର୍ଚ୍ଚନା ହେଲା। ଗ୍ରାମବାସୀମାନେ ନିଜ ଗ୍ରାମକୁ ଯାଇ ଚାଷ କାମ ଆରମ୍ଭ କଲେ। ଭଲ ଫସଲ ଉତ୍ପାଦନ ହେଲା ଆଉ ସେହିଦିନଠାରୁ ମାଙ୍କର ଆଷାଢ଼ୀ ପର୍ବ ପାଳିତ ହୋଇଆସୁଛି।